ପୂର୍ବରୁ ଫର୍ମ ଫିଲ୍ଅପ୍ ପାଇଁ ବି ମାନ୍ୟବର ଅଦାଲତ ପରମିସନ୍ ଦେଇଥିଲେ ଏବଂ ସେଇ ଅର୍ଡ଼ର ବଳରେ ଆମେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଆଜିଠାରୁ ତାଙ୍କର ପରୀକ୍ଷା ଏକ୍ଜାମିନେସନ୍ ଷ୍ଟାର୍ଟ। ତ ଗତକାଲି ଇଭିନିଂରେ ତାଙ୍କର ଅର୍ଡ଼ର ଆସିକି ପହଞ୍ଚିଲା ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଯେ ତାଙ୍କର ଏକ୍ଜାମିନେସନ୍ ଜେଲ୍ ମାନୁଆଲ ଅନୁସାରେ, ଯାହା ଜେଲ୍ ମାନୁଆଲ କହୁଛି ସେଇ ଅନୁସାରେ ତାଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉ। ଏବଂ ଜେଲ୍ କର୍ତ୍ତୃପକ୍ଷ ତାକୁ ସକାଳୁ ବି ସେ ପ୍ରୋସିଜିଅର ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି। ମୋଷ୍ଟଲି ସେ ଇନସାଇଡ୍ ଦ ଜେଲ୍ ତାଙ୍କର ଏକ୍ଜାମିନେସନ୍ ହେବ। ତେଣୁକରି ତା ପାଇଁ ଯାହା ଆରେଞ୍ଜମେଣ୍ଟସ୍ ଅଛି, ଅଫିସିଆଲ ଆରେଞ୍ଜମେଣ୍ଟସ୍ କଲେଜ ତରଫରୁ ହଉ କି ୟୁନିଭର୍ସିଟି ତରଫରୁ ହଉ, ତା ପାଇଁ ଅଲରେଡ଼ି ସେମାନେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ତ ସେଇଟା କିଛି ସମୟ ମଧ୍ୟରେ ତାଙ୍କର ଏକ୍ଜାମିନେସନ୍ ଏଇଠି ଜେଲ୍ ପରିସର ମଧ୍ୟରେ ହିଁ ହେବ।
ସ୍ୱତନ୍ତ୍ର କୋଠରୀରେ ଦେବେ ନା ଜେଲ୍ ଭିତରେ ନା କିଛି ବ୍ୟବସ୍ଥା ରହିଛି ଅନ୍ୟ କିଛି?
ନାଇଁ, ଏଠି ଯେଉଁମାନେ ବି ପ୍ରିଜନର ଅଛନ୍ତି, ସବୁ ପ୍ରିଜନରଙ୍କର ସେ ଏକ୍ଜାମିନେସନ୍, ବହୁତ ଗୁଡ଼ା ପ୍ରିଜନର ଏଠି ପାଠ ପଢୁଛନ୍ତି, ସେମାନଙ୍କର ସବୁ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ହଲ୍ ଅଛି, ସେଇ ରୁମ୍ ଅଛି, କୋଠରୀ ଅଛି, ସେଇ କୋଠରୀରେ ସେମାନେ ବସିକି ଏକ୍ଜାମିନେସନ୍ ଦେବେ। ଏବଂ ତା ପାଇଁ ଯାହା ତାଙ୍କର ପ୍ରୋସିଜିଅର ଅଛି, ଇନଭିଜିଲେଟର ବାହାରୁ ଆସିବେ, ୟୁନିଭର୍ସିଟିରୁ ଆସିବେ କି କଲେଜରୁ ଆସିବେ, ସେଇଟା ଦେୟାର ଡିସ୍କ୍ରିନାରୀ ପାୱାର, ସେମାନେ ସେଇ ଇଏରେ କଣ୍ଡକ୍ଟ କରାଇବେ।
କୋଶ୍ଚିନ୍ ପେପର ନେଇକି ଆସିବେ ନା ଆଗରୁ ଆସିଯାଇଛି ଜେଲକୁ?
ଆଗରୁ କିଛି ଆସେ ନାହିଁ, ଯେହେତୁ ଏଇଟା regular programme, question paper and answer sheet କମ୍ ଆସିବ। ଏବଂ
ପାଠ ପଢୁଥିଲେ ଅର୍ଚ୍ଚନା?
ନିଶ୍ଚିତ ଭାବରେ, ଯେହେତୁ ସେ ଗୋଟେ ରେଗୁଲାର ଷ୍ଟୁଡେଣ୍ଟ, ଏଇ ଯେଉଁ ଇନସିଡେଣ୍ଟ ଆପଣ ତାଙ୍କ ସହିତ ଘଟିଛି କି ତାଙ୍କର ଯେଉଁ ଇନସିଡେଣ୍ଟ ହେଇଛି, ଏଇଟା ମାତ୍ର 2-3 ମାସ ତଳର ପୁରୁଣା କଥା। ତେଣୁ ଯେହେତୁ ଗୋଟେ ରେଗୁଲାର ଷ୍ଟୁଡେଣ୍ଟ, ସେ ମାନେ ତାଙ୍କର କ୍ୟାରିୟରକୁ ଦେଖିଲେ ବି ମଧ୍ୟ ସେ ଗୋଟେ ଭଲ ମେରିଟିୟସ୍ ଷ୍ଟୁଡେଣ୍ଟ, ମାନେ ପାଠ ପଢୁଥିଲେ। ଏବେ କେବଳ ରିଭିଜନ ଦରକାର ଥିଲା, ଯେଉଁଟାକି ଅଲରେଡ଼ି ଇନସାଇଡ୍ ଦ ଜେଲ୍ ଆପଣଙ୍କର ଲାଇବ୍ରେରୀ ଫାଇବ୍ରେରୀ ସବୁ ଫାସିଲିଟିଜ୍ ଅଛି, ତାକୁ ସେ ଇଏ କରିକିନା ଷ୍ଟଡି କରୁଥିଲେ।
କୋଉ ସେମିଷ୍ଟାର ପରୀକ୍ଷା ଦେବେ ଏଥର?
ତାଙ୍କର ଏଇଟା ହେଉଛି ଫିଫ୍ଥ ଇୟର ଲ, ଇଣ୍ଟିଗ୍ରେଟେଡ୍ ଲର ଫୋର୍ଥ ଇୟରର ସେଭେନ୍ଥ ସେମିଷ୍ଟର ଏକ୍ଜାମ ଆଜିଠୁ ଷ୍ଟାର୍ଟ।